ହେ ଯୋଗୀ ଋଷିମାନେ, କଲେ ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ, ବ୍ରଜେ ରହିବ ଆମ୍ଭେ କଂସଡରେ, ବୃନ୍ଦାବନରେ ତୁମ ସହିତ ଆମର ରାସ କେଳି ହେବ।
ହଁ। ତାପରେ ସଡ଼ରେ।
ହେବ।
ହେଲେ ତୁମେ ହେବ 16 ସହସ୍ର ଗୋପାଙ୍ଗନା,
ଆଉ ଆପଣ?
ମୁଁ ହେବି।
ମୁଁ ହେବି ଗୋପୀନାଥ। ମୋର ଅବତାର ହେବ ରାଙ୍ଗା ଅବତାର।
ବାସ୍।
ସେଇ ସମୟରେ ତୁମ ସହିତ ମୋର ସାକ୍ଷାତକାର ହେବ,
ହେଲା।
ବେଶ।
ଆଉ ତୁମର ମନ ଭିତରେ ଯାହା ଅଭିଳାଷ ଅଛି ତାହା ମୁଁ ପୂର୍ଣ୍ଣ କରିବି। ବୋଲେ ନାରଦ।
ପ୍ରଭୁ, ପୂର୍ଣ୍ଣ କରିଛନ୍ତି? ପୂର୍ଣ୍ଣ କରିଛନ୍ତି କି?
କହିଛନ୍ତି।
କଥା ଦେଇଥିଲେ, କଥା ଆପଣ ରଖିଲେ?
ତାପରେ ତାହେଲେ କୁହ ନାରଦ,
ଆପଣ ଯାଇକି ଦ୍ୱାରକା ରାଜା ହେଇକି ରହିଲେ ଅଷ୍ଟପାଟ ବଂଶୀ ଧରିକି। ଗୋପୀମାନଙ୍କ କଥା ବୁଝୁଛନ୍ତି?
ତୁମେ କହିବାର କାମ, ତୁମେ କହିବାର କାର୍ଯ୍ୟ,
ପାପରୁ ମୁକ୍ତି ପାଇବା ପାଇଁ ହେଲେ କିଛି ଉପାୟ ଚିନ୍ତା କର।
ଉପାୟ,
ହଁ
ଅଛି।
ତାହେଲେ ଉପାୟଟା କଣ କୁହ ନାରଦ?
ଅଛି ପ୍ରଭୁ। ସେଦିନ ପଚାରିଲି ଯମରାଜନଙ୍କୁ, ହେ ଯମରାଜନ, ପ୍ରଭୁ ମୋର ଯଦି ଏତେ ଗୁଡ଼ାଏ ପାପ ଅର୍ଜନ କରିଛନ୍ତି, ଏ ପାପରୁ ସେ ମୁକ୍ତି ପାଇବେକିପରି?
ମୁକ୍ତିର ବାଟ।
କଣ କହିଲେ ଯମଦେବତା?
ଉତ୍ତର ମିଳିଲା, ଯଦି କୌଣସି ସତୀ ସାଥୀ ପତିବ୍ରତା ନାରୀ ଆପଣଙ୍କର ବକ୍ଷକୁ ପଦାଘାତ କରେ, ହୁଏତ ସେଇଦିନ ଆପଣ ମୁକ୍ତି ପାଇବେ।
କି ଉତ୍ତର? ତାପରେ ନାରଦ, ସତୀ ସତୀ ପତିବ୍ରତା ନାରୀ କୋଉଠୁ ପାଇବି ମୁଁ?
ହଁ ପ୍ରଭୁ। ଆଜ୍ଞା। ପ୍ରଭୁ ଅନ୍ତର୍ଯାମୀ, ହେ ଅନ୍ତର୍ଯାମୀ, ଆପଣ ପ୍ରତ୍ୟେକ ଅନ୍ତର୍ବାର୍ତ୍ତାକୁ ଜାଣିପାରନ୍ତି ବୋଲି ଆପଣ ଅନ୍ତର୍ଯାମୀ।
ହେଲେ
ଆପଣଙ୍କୁ କେଉଁ କଥା ଅଗୋଚର? ଆପଣଙ୍କ ଘରେ ପୁରା ଅଷ୍ଟପାଟ ବଂଶୀ ଅଛନ୍ତି।
ପ୍ରଭୁ ଟିକେ ଚାହିଁଦେଲେ, କହିଲେ ନାରଦ, ଇଏ ଅଷ୍ଟପାଟ ବଂଶ ମତେ ମୁକ୍ତି ଦେଇପାରିବେ?
ଠାକୁରେ ନିଶ୍ଚୟ ଆପଣ ଯାଆନ୍ତୁ।
ତାହେଲେ ଠିକ ଅଛି, ମୁଁ ଯାଉଛି, ତୁମେ ସିଂହଦ୍ୱାର ଅପେକ୍ଷାରତ ରୁହ।
ହଁ, କାଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପଟେ ମୁଁ ବସିଛି।
ହଁ ହଁ, ଭାରି ପିଉଛୁ ଆଉ।
କଣ ନାରଦ ଏତେ ବାଟରୁ ଆସିଲେଣି?
ନାରଦ ଏତେ ବାଟରୁ ଆସିଛନ୍ତି।
ଚା ପିଇ ଦିଅନ୍ତୁ।
ସନ୍ଥ ସମାଜ, ସିଂହଦ୍ୱାର ଅପେକ୍ଷାରତ ରହିଲେ ଦେବର୍ଷି ନାରଦ।
ଆଜ୍ଞା। ହଁ,
ଭଗବାନ କୃଷ୍ଣ ଚାଲିଗଲେ ଅନ୍ତପୁରକୁ। ଯେତେବେଳେ ଭିତରପୁରକୁ ଚାଲିଛନ୍ତି, ଡାକିଦେଲେ ପ୍ରଭୁ, କହିଲେ ରୁକ୍ମିଣୀ, ସତ୍ୟଭାମା, ପ୍ରିୟମ୍ବଦା, ଜାମ୍ବବତୀ।
ସ୍ୱାମୀ, ସ୍ୱାମୀ।
ମୁଁ ନାହିଁ ରେ ଘଇତା।
ହେ, ତା ଗ୍ରହିତା କହୁନୁ,
କଣ ସେଇଟା?
ଗ୍ରହିତା କହ, ଗ୍ରହଣ କରିବାରୁ ଗ୍ରହିତା।
ଗ୍ରହିତା? କୋଉ ନାରୀ ସଂସାରରେ ଗ୍ରହିତା ବୋଲି ଡାକୁଛି? ଯାହାକୁ ପଚାରେ ଅପା କି ନାନୀ, ସେ କିଏ? ନା ମୋ ଘଇତା।
ହଁ ହଁ, କହୁଥିବେ ତ ସବୁ।
ପୁଣି ହସିକି।
ନା ଆଉ କିଏ ଗ୍ରହିତା କହୁଛି?
ହେ, କାହିଁକି ହଉଛୁ ମ?
ଆଉ କିଏ କହୁଛି କହିଲ?
ସମସ୍ତେ କହୁଛନ୍ତି, ତୁ କେବଳ କହୁନୁ।
ଆଉ କଣ କୁହନ୍ତୁ ପ୍ରଭୁ, କାହିଁ ଡାକିଲେ?
ପ୍ରଭୁ ଡାକିଦେଲେ, କହିଲେ ଅଛ ତ ସମସ୍ତେ?
ପ୍ରଭୁ, ପ୍ରଭୁ, ଚିକେନ ରୁମରୁ ଚା ଟିକେ କରିକି ଆଣିଛି, ନିଅନ୍ତୁ ଚା ପିଇବେ।
ହଁ ହଁ, ଚିକେନ ରୁମ, ଏଟା କିଚେନ।
ଆଉ ସେଇ ଯୋଉ ରୁମ୍ ଆମର ନା, ସେଇ ଯୋଉ ରୁମଟା ଆମର କରିଦେବା, ସେଇ ଚିକେନ ରୁମ୍ ଚା ଟିକେ ନିଅନ୍ତୁ, ଚା ପିଇ ଦିଅନ୍ତୁ।
ତୋ ପାଟିରେ ତ ଇଂଲିଶ ହଉନି, କାହିଁ କହୁଛୁ ଯେ? ତମେ ଲାଣ୍ଡି କୋଉଦିନ ହେଇସାରିଲଣି? ଆରେ ତମର କେଶ କୁଆଡେ ଗଲା?
ଆଉ ଅଛି ସବୁ ଜାଗା ତ ଉପାଡ଼ିକି ତମେ ସୁନ ପାମ୍ପୁଡ଼ି ଖାଇ ଦେଇଛ, ଆଉ କୋଉ ରଖିଛ?
ଆଉ ହେ, ମୁଁ ସୁନୁ ପାମ୍ପୁଡ଼ି ଖାଇ ଦେଇଛି।
ଆଉ କଣ ଯେ ଚା ଚାପୁନାହାନ୍ତି?
ହେ, ଆ ତମେ ପିଅ,
ଆପଣ ଚାପିବେନି?
ତମର ଗେଲ ବସରିଆ ସ୍ତ୍ରୀ ତ।
କଣ
ଆରେ ତୁମ ମାନଙ୍କୁ କେତେ ଭଲ ପାଏ କଣ ତମେ ମତେ ଜାଣିନ?
ମୋଠୁ କିଏ ଅଧିକ ସୁନ୍ଦରୀ ଅଛି ତମ ଭିତରେ?
ନା ନା, ତମ ଭଳି କିଏ ସୁନ୍ଦରୀ ଅଛି?
ଆମ ମୁହଁକୁ ଦେଖିବ ଯାହା କେନ୍ଦ୍ରାପଡ଼ା ହାଇରୋଡ ଦେଖିବ ଠିକ ସେଇଆ।
ତିନି ଛତ୍ର ସୁନ୍ଦରୀ।
ହଁ,
ମୋ ମୁହଁର ଗୋଟେ ଫଟୋ ନେଇକି ଲାଟ୍ରିନରେ ଟାଙ୍ଗି ଦବ, ବିନା ଗୁଡ଼ାକୁରେ ଝାଡ଼ା ହେଇଯିବ।
ଏତେ ସଫା।
ଯାହା ହଉ, ତମେ ବହୁତ ସୁନ୍ଦରୀ। ତେବେ ସମସ୍ତଙ୍କୁ ଡାକିଲା ବେଳେ ବାପାରେ, ଆରେ କଣ ଥୁ ଥୁ ହଉଛୁ ଯେ?
ଆରେ ଛେପ କମ ଚା ତ ପିଉଛୁ।
ତୁ ଚା ପିଉଛୁ ନା ଜାଣୁଛୁ?
ପିଇଛି।
ନନା, ଚା ପିଉଛୁ ଟି?
ମୁଁ ପିଇଛି ପରା।
କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ତାହେଲେ ମାଗଣା ପିଉଛୁ, ତମକୁ ଭଲ ଲାଗୁଥିବ।
ଆରେ ପାଲା ବାଲା ତ ମାଗଣା ଦେଖେଇଲେ ଆଲୋକ ତାରା ଗିଳି ଦେବେ।
ନା, ସେ ମାଗଣା ପଇସା ଦେଇକି ପିଉଥିଲେ ଏମିତି ବାଜେ ଚା ମୁଁ ପିଇନି।
ଇଏ ଗୋଟେ ପଇସା ଦେଇକି
ଚୁପ।
ନା ନା ନା।
ଆରେ ବାଜ୍ୟ ଚା।
ଆରେ
ଆଉ କଣ?
ଆରେ ଚାର କଣ ଅମୁଲ ପଡିନି?
ଅମୁଲ ନାଲି ଚା।
ଏ ବିରାଡ଼ି ବିରାଡ଼ି,
ନାଲି ଚା।
ଯା ସେଠି ଯା, ଏକ ସେଠି। ହଉ, କିଛି ନାହିଁ।
ଗୋଲମରିଚ ପଡିନି?
ଚାର ଯୋଗ ଅଛି।
ପିଲେ ଅଶୁଭ
ଗୋଲମରିଚ ପଡିନି?
ପଡ଼ିଛି, ପଡ଼ିଛି, ପଡ଼ିଛି।
ତେଜପତ୍ର, ଅଦା, ଚା ପତି,
ର ଦେଖେ,
ହଁ, ଦେଖ।
ଚା ପତି ପଡ଼ିଛି।
ସିଝିବା ପରିମାଣ
ର, ଜାଣିପାରିଲିନି। ସିଝିବା ପରିମାଣ ଠିକ ଅଛି।
ଯଦି ସବୁ ଠିକ ଅଛି, ହେଲେ ବାଜ୍ୟ ଚା ହେଲା କେମିତି?
ହଁ, ଚାଟା ଏତେ ଗରମ।
ଆଉ କଣ ଥଣ୍ଡା?
ତ ଦିହକା ଯାକରେ ଚା ପିଇଥିଲୁ? ରେ, ତୋ ବଂଶରେ କିଏ ଚା ପିଇଥିଲା? ତୋ 27 ପୁରୁଷରେ କିଏ ଚା ପିଇଥିଲା?
ଦିନକୁ ଚାରିଥର ମୁଁ ଚା ପିଏ।
ଆଦୌ ଆଜ୍ଞା ଚା ପିଉନଥିବ।
ମୋ ସ୍ତ୍ରୀ କି ଚା ମାଗିଲେ
ଅରେ, ଗରମ ପାଣି ମତେ ପିଇବା ପାଇଁ ଦେଖିବା ପାଇଁ ଭାଜନ ହଉନଥିବ।
ଆଉ କଣ?
କହିଲା ଚା ପିଉଛୁ।
ଦିନକୁ ଚାରିଥର ମୁଁ ଚା ପିଇବି, ମୋ ସ୍ତ୍ରୀ କି ମାଗିବି ସେ
ଆରେ, ଏ ଯଜମାନ ଘରେ ମାଗଣା ଦେଖୁଛ ତ?
ଦିଦି କହୁଛି, ଫ୍ରିଜରୁ ମୋ ସ୍ତ୍ରୀ ଦଉଛି।
ଆଉ ଯେତେ ଥର ଚା ମାଗିବି ସେ ଫ୍ରିଜରୁ କାଢିକି ଦବ।
ଆରେ ସେରା କଣ ଫ୍ରିଜରେ ରଖାଉଛି ଚା?
ଆଗେ କୋଲ୍ଡ ଡ୍ରିଙ୍କସ।
ଶୁଣୁ କଣ କହୁଛି।
Cold drinks.
ଆରେ, ଇଏ ତ ଏଥିରୁ ଯେମିତି ବାମ୍ଫ ବାହାରୁଛି, ସିଏ ବି ଟକଟକି ଫୁଟୁଛି।
ହଁ, ଇଏ ବାମ୍ଫ ବାହାରେ ଫୁଟିବ ହେଲେ ଗରମ ଲାଗିବ, ସେ ଫୁଟିବ ହେଲେ ଥଣ୍ଡା ଲାଗିବ।
ହଁ, ସେ ଚା ନୁହଁ।
ସେଇ ଯୋଉ କହିଲି, ପାଲାବାଲାଙ୍କର ଘରେ ଚା ପିଇବାର ବହୁତ ଅଭ୍ୟାସ ଅଛି, କିନ୍ତୁ ଯଜମାନ ଘରେ ମାଗଣା ଦେଖିଲେ ବାପା ଆଲୋକ ତାରା ଗିଳିଦେବେ, ଘରେ ବାପା ଗରମ ପାଣି ଗ୍ଲାସଟେ ପିଉନଥିବେ।
ହଁ, ଆଉ ସେଇଥିପାଇଁ ତ ବେଗରେ ମୁଁ ଚୁଡ଼ା ଭଜା ପୁରେଇକି ନଉଛି। ଆଉ
କହିବାର କଥା, ହେ ମୋର ସନ୍ଥ ସମାଜ,
କହୁନାହାନ୍ତି।
ମୋ ବାପା ଯେତେବେଳେ ସମସ୍ତଙ୍କୁ ଡାକି ଦେଇଛନ୍ତି, ପାଟରାଣୀ ବାପାର ଅଭିମାନ କରି ବସିଛନ୍ତି।
ବସିଛନ୍ତି
କିଏ?
ରୁକ୍ମିଣୀ।
ରୁକ୍ମିଣୀ ମାନ କରି ବସିଛନ୍ତି।
ରୁକ୍ମିଣୀ।
କାହିଁକି ନା ପ୍ରଭୁ କେତେବେଳୁ କଥା ଦେଇ ସିଂହ ଦ୍ୱାରରେ ନାରଦଙ୍କ ସହିତ କଥା ହଉଛନ୍ତି, କିନ୍ତୁ କହିଥିଲେ ମା ଯଥାଶୀଘ୍ର ଆସିବ ବୋଲି, ଆସିନାହାନ୍ତି।
ହଁ ଆଜ୍ଞା, ଫେରି ଆସିବେ ନା?
ଯେତେବେଳେ ଡାକିଛନ୍ତି ରୁକ୍ମିଣୀ ରୁକ୍ମିଣୀ କହି, କୌଣସି ପ୍ରକାର ଉତ୍ତର ପାଉନାହାନ୍ତି।
ହଁ, ମା ଟିକେ ଅଭିମାନ କରିଛନ୍ତି ଆଉ। ହଁ,
ପ୍ରଭୁ ପହଞ୍ଚିଗଲେ, କହିଲେ ଅଭିମାନିନୀ ରୁକ୍ମିଣୀ, ଆରେ ଟିକେ ମାନ, କାଇଁ ମାନ କରିଛ ରୁକ୍ମିଣୀ?
ବର୍ଷାକୁ ସିପି ଯାଇଛନ୍ତି। ଟିକେ ବର୍ଷା ସନ୍ଧ୍ୟାବେଳେ ହେଲା ଆଉ ସିପିଗଲେ ଆଉ
ଆରେ ସେ କଣ ମୁଢି ନା ଲିଆ?
ସେଇଭଳିଆ ଅବସ୍ଥାଟା। ଆଉ ହିଟରରେ ବସେଇଲା।
ଏବେ କେମିତି କଣ ହବ?
ହଉ, ପ୍ରଭୁ ଡାକିବେ, କହିଲେ ରୁକ୍ମିଣୀ ଶୁଣୁନାହାନ୍ତି।
ଠାକୁରେ, ଠାକୁରେ, ସେ ଆପଣଙ୍କ ସ୍ତ୍ରୀ ମୁଁ ଲୁଗାପଟା ଦେଇନି ସତ୍ୟଭାମା, ଏଟା କହିବ ନା ଆଉ।
ହଁ। ହଁ, ସତ୍ୟଭାମା।
ରହିଲୁ ପ୍ରଭୁ, ମତେ କିଛି ପଚାରିଲେ କି
ହଁ, ଆରେ ଘର ଭିତରେ ତମେ କଣ ବସ୍ତ୍ର ପିନ୍ଧୁନ କି?
କଣ? ମୁଁ ତମେ କଣ ଜାଣିନା କି? ତମେ ଜାଣିନା କି ଘର ଭିତରେ ରହିଲା ବେଳେ ମୁଁ ପିନ୍ଧେନି
ଜାଣିଛି। ହଁ,
ହଁ, ପିନ୍ଧୁ।
ନାଇଟି ଶାଢ଼ୀ, ମୁଁ ପିନ୍ଧେ ଆଉ ନାଇଟି।
ନା ନା,
ପ୍ରଭୁ, ପ୍ରଭୁ।
ସତ୍ୟଭାମା, ଆରେ ରୁକ୍ମିଣୀ କାହିଁ କଥା କହୁନାହାନ୍ତି?